ଏୟାରବ୍ୟାଗ୍ ଦୁର୍ଘଟଣାରୁ ବଞ୍ଚାଇବ କଣ? 6 ବର୍ଷ ପିଲାର ଜୀବନ ନେଇଗଲା ଏୟାରବ୍ୟାଗ୍। ଆଜିକାଲି ଆମେ ସମସ୍ତେ କାର୍ କିଣୁଛନ୍ତି। ଖାସ କରି ଦୁର୍ଘଟଣାରୁ ବଞ୍ଚିବା ଲାଗି ଦାମୀ କାର୍ କିଣନ୍ତି। ରାସ୍ତାରେ ଯିବାବେଳେ କେତେବେଳେ କଣ ହେବ, ସେ କଥା କିଏ ବା କହିପାରିବ? ସେଇଥିଲାଗି ସୁରକ୍ଷିତ ଯାତ୍ରା ଲାଗି ଏବେ ଅଧିକ ସୁରକ୍ଷିତ ବା ଲାଟେଷ୍ଟ ଫିଚର ବାଲା କାର୍ କିଣୁଛନ୍ତି ଗ୍ରାହକ। ଖାସ କରି ଦୁର୍ଘଟଣା ସମୟରେ ଯେମିତି କିଛି ନ ହୁଏ, ସେଇଥିଲାଗି ଏୟାରବ୍ୟାଗ୍ ଥିବା କାର୍ କିଣିବାକୁ ଗ୍ରାହକ ବେଶୀ ପସନ୍ଦ କରନ୍ତି। ହେଲେ ମୁମ୍ବାଇରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଗାଡ଼ି ଚାଳକଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ଏହାର ବ୍ୟାଗ୍ ଖୋଲିଯିବାରୁ ଜଣେ ନାବାଳକର ମୃତ୍ୟୁ ହୋଇଛି। ଦୁଇ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଏୟାରବ୍ୟାଗ୍ ନେଇଗଲା ଜଣକ ଜୀବନ। ନେଭି ମୁମ୍ବାଇରୁ ଆସିଛି ଚାଞ୍ଚଲ୍ୟକର ଘଟଣା। କାରରେ ଯାଉଥିବା ବେଳେ ଦୁଇ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ କେବଳ ଏୟାରବ୍ୟାଗ୍ ଲାଗି ନାବାଳକଙ୍କର ଜୀବନ ଗଲା। ଘଟଣା ଜଣାପଡ଼ିବା ପରେ ସାଧାରଣରେ ଏବେ ଗୋଟିଏ ପ୍ରଶ୍ନ, ଜୀବନ ରକ୍ଷା କରୁଥିବା ଏୟାରବ୍ୟାଗ୍ କଣ ଜୀବନ ବି ନେଇପାରେ? ଗାଡ଼ିରେ ଏୟାରବ୍ୟାଗ୍ କାହିଁକି ଥାଏ? ଗାଡ଼ିର ଷ୍ଟିୟରିଂରେ ଏୟାରବ୍ୟାଗ୍ ରହିଥାଏ। ଏହାକୁ ପଲିଷ୍ଟର ଏକ ମଜବୁତ କପଡ଼ାରେ କିଛି ରାସାୟନିକ ପଦାର୍ଥ ଦେଇ ତିଆରି କରାଯାଏ। କୁହାଯାଇପାରିବ କି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବାରେ ଏହା ବେଶ ସହାୟକ ହୁଏ। ଏବେ କେବଳ ଡ୍ରାଇଭର ନୁହନ୍ତି, ବରଂ ଆଗରେ ବସିଥିବା ବ୍ୟକ୍ତିଙ୍କ ଲାଗି ଏୟାରବ୍ୟାଗ୍ ଉପଲବ୍ଧ ରହୁଛି, ଯାହାକି ଆକ୍ସିଡେଣ୍ଟ ସମୟରେ ଆପେ ଆପେ ଆକ୍ଟିଭ ହୋଇ ଖୋଲିଯିବ ଏବଂ ଅକସ୍ମାତ ମୃତ୍ୟୁରୁ ରକ୍ଷା କରିବ। କେମିତି କାମ କରେ ଏୟାରବ୍ୟାଗ୍? ଏୟାରବ୍ୟାଗକୁ ସାଧାରଣତଃ ସପ୍ଲିମେଣ୍ଟାରୀ ରେଷ୍ଟ୍ରେଣ୍ଟ ସିଷ୍ଟମ ବୋଲି କୁହାଯାଏ। ଯେବେ ଗାଡ଼ି ଦୁର୍ଘଟଣାର ସାମ୍ନା କରେ, ସେବେ ପୂର୍ବରୁ ଏୟାରବ୍ୟାଗରେ ଥିବା ନାଇଟ୍ରୋଜେନ ଗ୍ୟାସ୍ ଖୋଲିବାକୁ ଲାଗେ ଆଉ ଯାତ୍ରୀଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। କେତେ ସ୍ପିଡରେ ଖୋଲେ ଏୟାରବ୍ୟାଗ୍? ଗାଡ଼ି କେତେ ସ୍ପିଡରେ ରହିଛି, ତାହା ଏୟାରବ୍ୟାଗ୍ ଖୋଲିବା ଉପରେ ନିର୍ଭର କରେ, ଯାହାକୁ ଏୟାରବ୍ୟାଗ୍ କଣ୍ଟ୍ରୋଲ ୟୁନିଟ୍ ବା ଏସିୟୁ ନିୟନ୍ତ୍ରଣ କରେ। ଦୁର୍ଘଟଣାର ସଂକେତ ପାଇବା ମାତ୍ରେ ଏୟାରବ୍ୟାଗ୍ ସଙ୍ଗେ ସଙ୍ଗେ ଆକ୍ଟିଭ ହୋଇଯାଏ। ଏକ ରିପୋର୍ଟରେ କୁହାଯାଇଛି, ଆକ୍ସିଡେଣ୍ଟର ମାତ୍ର 15ରୁ 50 ମିଲି ସେକେଣ୍ଡ ମଧ୍ୟରେ ବ୍ୟାଗ୍ କାର୍ଯ୍ୟକ୍ଷମ କରେ। ଖାଲି ଏତିକି ନୁହେଁ, ସାଧାରଣ ଦୁର୍ଘଟଣାର ସମୟ ପାଖାପାଖି 120 ମିଲି ସେକେଣ୍ଡ ହୋଇଥାଏ। ଗାଡ଼ିରେ ଛୋଟ ପିଲା ବସିବା ଉଚିତ କି ନୁହେଁ? ଗାଡ଼ିରେ ଯାତ୍ରା କରିବା ସମୟରେ ଘରର କୁନି ପିଲାମାନେ ଆଗରେ ବସିବାକୁ ଜିଦ୍ କରନ୍ତି, କାରଣ ଆଗରେ ବସିଲେ ଅଧିକ ଗାଡ଼ି ସହ ସାମ୍ନାର ସବୁ ଦୃଶ୍ୟ ଅତି ସହଜରେ ସେମାନେ ଦେଖିପାରନ୍ତି। ହେଲେ ଆମେ ଭୁଲି ଯାଆନ୍ତି କି ଗାଡ଼ିରେ ସହ ସାମ୍ନାର ସବୁ ଦୃଶ୍ୟ ଅତି ସହଜରେ ସେମାନେ ଦେଖିପାରନ୍ତି। ହେଲେ ଆମେ ଭୁଲି ଯାଆନ୍ତି କି ଗାଡ଼ିରେ ଗଲାବେଳେ ଯଦି କେତେବେଳେ ଦୁର୍ଘଟଣା ଘଟେ, ତାହେଲେ ସର୍ବାଧିକ କ୍ଷତି ପିଲାଙ୍କର ହିଁ ହୁଏ। ବୟସ୍କଙ୍କ ଅପେକ୍ଷା ପିଲାଙ୍କ ଶରୀର କୋମଳ ଥାଏ, ତେଣୁ ସାଧାରଣ ଦୁର୍ଘଟଣାରେ ସେମାନଙ୍କ ପାଇଁ କ୍ଷତିକାରକ ହୁଏ। ଓଜନ ଅନୁସାରେ କାରରେ ବସି କରନ୍ତୁ ଯାତ୍ରା। କାରରେ ସମସ୍ତେ ମନ ଇଚ୍ଛା ସିଟ୍ରେ ବସିବା ଆଦୌ ଠିକ୍ ନୁହେଁ। ଯଦି ଆପଣ ଏମିତି ବସୁଛନ୍ତି କି ବସାଉଛନ୍ତି, ତାହେଲେ ବିପଦରେ ପଡ଼ିପାରନ୍ତି। ସେଇଥିଲାଗି ରିପୋର୍ଟରେ କୁହାଯାଇଛି, 9 କେଜି ଓଜନ ପିଲା ପଛରେ ବସିବା ନିରାପଦ। 18 ବର୍ଷର ପିଲାଙ୍କୁ ବୁଷ୍ଟର ସିଟ୍ରେ ବସାଇବା ସହିତ ସିଟ୍ ବେଲ୍ଟ ନିହାତି ପିନ୍ଧାନ୍ତୁ। ଏହା ସହ ଅଭିଜ୍ଞତା ଥିବା ବ୍ୟକ୍ତିଙ୍କୁ ହିଁ ଗାଡ଼ିରେ ସାମ୍ନାରେ ବସାନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଡ଼ିରେ ଏୟାରବ୍ୟାଗ୍ ଥିଲେ ଦୁର୍ଘଟଣାରେ ଆପଣଙ୍କର କୌଣସି କ୍ଷତି ହେବନି ଯଦି ଭାବୁଥାନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ଭୁଲ। ଅନେକ ସମୟରେ ଏୟାରବ୍ୟାଗ୍ ଥିବା ପରେ ବି ଡ୍ରାଇଭରଙ୍କ ମୃତ୍ୟୁ ହୁଏ। ତେଣୁ ଗାଡ଼ି ଚଲାଇବା ବେଳେ ସର୍ବାଧିକ ଧ୍ୟାନ ଦେବା ହିଁ ଉଚିତ।